ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମବାର୍ଷିକୀ ଉପଲକ୍ଷେ ସୁଶାସନ ଦିବସ ପାଳନ କରିଛି ବିଜେପି। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଶିଶୁପାଳଗଡ଼ ଗାଁରେ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଶିଶୁପାଳଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇ ଶିଶୁପାଳଗଡ଼ ଗ୍ରାମ ପରିକ୍ରମା କରିଥିଲେ ଶତାଧିକ ବିଜେପି କର୍ମୀ। ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଦଳର ତୁଙ୍ଗ ନେତା ଯୋଗ ଦେଇଥିଲେ।
ସୁଶାସନ ଦିବସ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଜିଲ୍ଲା ତରଫରୁ ଏ ପବିତ୍ର ବୀର ମାଟି, ଐତିହ୍ୟ ସମ୍ପନ୍ନ ମାଟି ଶିଶୁପାଳ ଗାଁରେ ଇଏ ଆଜି 98ତମ ଜୟନ୍ତୀ ପରିପ୍ରେକ୍ଷୀରେ ଭାରତ ରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣ କରାଗଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମବାର୍ଷିକୀ ଉପଲକ୍ଷେ ସୁଶାସନ ଦିବସ ପାଳନ କରିଛି ବିଜେପି। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଶିଶୁପାଳଗଡ଼ ଗାଁରେ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଶିଶୁପାଳଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇ ଶିଶୁପାଳଗଡ଼ ଗ୍ରାମ ପରିକ୍ରମା କରିଥିଲେ ଶତାଧିକ ବିଜେପି କର୍ମୀ। ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଦଳର ତୁଙ୍ଗ ନେତା ଯୋଗ ଦେଇଥିଲେ।
ସୁଶାସନ ଦିବସ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଜିଲ୍ଲା ତରଫରୁ ଏ ପବିତ୍ର ବୀର ମାଟି, ଐତିହ୍ୟ ସମ୍ପନ୍ନ ମାଟି ଶିଶୁପାଳ ଗାଁରେ ଇଏ ଆଜି 98ତମ ଜୟନ୍ତୀ ପରିପ୍ରେକ୍ଷୀରେ ଭାରତ ରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣ କରାଗଲା।